ବିବାହ କଲେ, ପୁଣି ପିଟି ପିଟି ଦରମରା କରିଦେଲେ। ପୋଲିସ ସ୍ୱାମୀର ନୃଶଂସ କାମ ଦେଖି ଚାକିରିରୁ ନିଲମ୍ବିତ କଲେ। ସ୍ୱାମୀ ପୋଲିସ, ପୁଣି ସ୍ତ୍ରୀ ବି ପୋଲିସ, କିନ୍ତୁ ଉଭୟଙ୍କ ଭିତରେ ଏମିତି କ'ଣ ହେଲା ଯେ ଶେଷରେ ପତ୍ନୀଙ୍କୁ ପିଟି ପିଟି ଦରମରା କରିଦେଲା ସ୍ୱାମୀ? ଏ ଫଟୋଗୁଡ଼ିକ ଦେଖିଲେ ଏମିତି ଲାଗୁଛି ଉଭୟଙ୍କ ଭିତରେ ଖୁବ୍ ସ୍ନେହ ଓ ପ୍ରେମ ଭଲ ପାଇବା ଅଛି। କିନ୍ତୁ କିଏ ଜାଣିଥିଲା ସ୍ୱାମୀ ନୃଶଂସ ପାଲଟିଯିବ ଆଉ ପଥରରେ ଛେଚି ଛେଚି ପତ୍ନୀଙ୍କୁ ମାରିଦେବାକୁ ଚେଷ୍ଟା କରିବ। ସ୍ୱାମୀ ଜ୍ୟୋତି ପ୍ରଧାନ ବଲାଙ୍ଗୀର ରିଜର୍ଭରେ କନେଷ୍ଟବଳ ଭାବେ କାମ କରନ୍ତି। ପତ୍ନୀ ନୂପୁର ବିଶ୍ୱାଳ ମଧ୍ୟ କନେଷ୍ଟବଳ ଭାବେ ପୋଲିସରେ କାମ କରନ୍ତି। କିନ୍ତୁ ପୋଲିସର କହିବା କଥା, ଗତ 8 ତାରିଖ ରାତିରେ ଉଭୟଙ୍କ ଭିତରେ କୌଣସି ଏକ କାରଣକୁ ନେଇ ବଚସା ହୋଇଥିଲା। ରାଗରେ ସ୍ୱାମୀ ପତ୍ନୀଙ୍କୁ ଆକ୍ରମଣ କରିଥିଲେ। ଏ ଘଟଣାରେ କେବଳ ସ୍ୱାମୀ ନୁହେଁ, ତାଙ୍କର ଜଣେ ବନ୍ଧୁ ସାମିଲ ଥିବା ଜଣାପଡ଼ିଛି। ତାଙ୍କ ନାଁ ଜଗନ୍ନାଥ ପ୍ରଧାନ। ଏ ଘଟଣା ପରେ ଅଭିଯୁକ୍ତ ସ୍ୱାମୀଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ସେପଟେ ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଘର୍ଷ କରୁଛି ପତ୍ନୀ। ଅନ୍ୟକୁ ସୁରକ୍ଷା ଦେଉଥିବା ଜଣେ ପୋଲିସ କର୍ମଚାରୀଙ୍କ ଏଭଳି କାଣ୍ଡ ସମ୍ପର୍କରେ ଜାଣି ଲୋକେ ବି ତାଜୁବ। ପତ୍ନୀ ବି ଜଣେ ପୋଲିସ କର୍ମଚାରୀ ଭାବେ ଲୋକଙ୍କ ସୁରକ୍ଷା ଦାୟିତ୍ୱ ତୁଲାଉଥିଲେ। ଏ ସମସ୍ତ ଘଟଣା ପରେ ପୁରା ଜିଲ୍ଲାରେ ହଇଚଇ ସୃଷ୍ଟି ହୋଇଛି। ଅଭିଯୁକ୍ତ ସ୍ୱାମୀ ଜ୍ୟୋତି ପ୍ରଧାନ ଫେରାର ଥିବା ବେଳେ ତାଙ୍କର ବନ୍ଧୁ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପତ୍ନୀ ନୂପୁର ବିଶ୍ୱାଳଙ୍କୁ ହତ୍ୟା କରିବାକୁ କାହିଁକି ଉଦ୍ୟମ କରୁଥିଲା ସ୍ୱାମୀ ଜ୍ୟୋତି ପ୍ରଧାନ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।